ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମ୍ୟାଚ୍ ନମ୍ବର 70 ପରେ ପଏଣ୍ଟ ଟେବୁଲର ସ୍ଥିତି କେମିତି ରହିଛି ଏବଂ କେଉଁ ଟିମ୍ କ୍ୱାଲିଫାଏ କରିଛି, ଚାଲନ୍ତୁ ଦେଖିବା। ପ୍ରଥମ ସ୍ଥାନରେ କ୍ୱାଲିଫାଏ କରିଛି ଗୁଜୁରାଟ ଟାଇଟନ୍ସ 20 ପଏଣ୍ଟ ସହିତ। ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ୍ 14ଟି ମ୍ୟାଚ୍ରୁ 17 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ କ୍ୱାଲିଫାଏ କରିଛି। ତୃତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 14ଟି ମ୍ୟାଚ୍ରୁ 17 ପଏଣ୍ଟ ସହିତ କ୍ୱାଲିଫାଏ କରିଛି। ମୁମ୍ବାଇ ଇଣ୍ଡିଆନ୍ସ 14 ମ୍ୟାଚ୍ରୁ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ କ୍ୱାଲିଫାଏ କରିଛି। ପଞ୍ଚମ ସ୍ଥାନରେ ରାଜସ୍ଥାନ ରୟାଲ ତାର ଅଭିଯାନ ଶେଷ କରିଛି। 14ଟି ମ୍ୟାଚ୍ରୁ 7ଟି ବିଜୟ ଏବଂ 7ଟି ପରାଜୟ ସହିତ 14 ପଏଣ୍ଟ ହାସଲ କରି 5 ନମ୍ବର ସ୍ଥାନରେ ରହିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ତାର ପୂର୍ବ ମ୍ୟାଚ୍ ଗୁଜୁରାଟ ଟାଇଟନ୍ସ ଠାରୁ ହାରି 14 ପଏଣ୍ଟ ହାସଲ କରି 6 ନମ୍ବର ସ୍ଥାନରେ ରହିଛି। 7 ନମ୍ବର ସ୍ଥାନରେ କୋଲକାତା ନାଇଟ୍ ରାଇଡର୍ସ ରହିଛି, 14ଟି ମ୍ୟାଚ୍ରୁ 6ଟି ବିଜୟ ସହିତ 12 ପଏଣ୍ଟ ହାସଲ କରି। 8 ନମ୍ବର ସ୍ଥାନରେ ପଞ୍ଜାବ କିଙ୍ଗସ୍ ରହିଛି, ଯିଏକି 14ଟି ମ୍ୟାଚ୍ରୁ 6ଟି ବିଜୟ ସହିତ 12 ପଏଣ୍ଟ ହାସଲ କରିଛି। 9 ନମ୍ବର ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ, 14ଟି ମ୍ୟାଚ୍ରୁ 5ଟି ବିଜୟ ସହିତ 10 ପଏଣ୍ଟ ହାସଲ କରିଥିଲା। ସନରାଇଜର ହାଇଦ୍ରାବାଦ 14ଟି ମ୍ୟାଚ୍ ଖେଳି 4ଟି ବିଜୟ ଏବଂ 10ଟି ପରାଜୟ ସହିତ 8 ପଏଣ୍ଟ ହାସଲ କରିଥିଲା। ଚାଲନ୍ତୁ ଦେଖିବା ଅରେଞ୍ଜ କ୍ୟାପ୍ ଲିଷ୍ଟ। ପ୍ରଥମ ସ୍ଥାନରେ ଫାଫ ଡୁପ୍ଲେସିସ୍, ଦ୍ୱିତୀୟ ସ୍ଥାନରେ ଶୁଭମନ ଗିଲ୍, ତୃତୀୟ ସ୍ଥାନରେ ବିରାଟ କୋହଲି, ଚତୁର୍ଥ ସ୍ଥାନରେ ୟଶସ୍ୱୀ ଜୟସ୍ୱାଲ ଏବଂ ପଞ୍ଚମ ସ୍ଥାନରେ ଡେଭନ୍ କନୱେ ରହିଛନ୍ତି। ପର୍ପଲ୍ କ୍ୟାପ୍ ଲିଷ୍ଟରେ ମହମ୍ମଦ ସାମି ପ୍ରଥମ ସ୍ଥାନରେ ରହିଛନ୍ତି, ରାଶିଦ ଖାନ ଦ୍ୱିତୀୟ, ୟୁଜବେନ୍ଦ୍ର ଚହଲ ତୃତୀୟ, ପୀୟୁଷ ଚାୱଲା ଚତୁର୍ଥ ଏବଂ ବରୁଣ ଚକ୍ରବର୍ତ୍ତୀ ପଞ୍ଚମ ସ୍ଥାନରେ ରହିଛନ୍ତି। ଆଇପିଏଲ୍ର କ୍ୱାଲିଫାୟର ମେ 23ରୁ ଆରମ୍ଭ ହେଉଛି ଏବଂ 27ରେ ଫାଇନାଲ।